ବଡ଼ ବିଚିତ୍ର ଆମ ରାଜ୍ୟ ରାଜନୀତି। କାହାକୁ ବି ଆକ୍ଷେପ କରିବା ଲେଖାଶ୍ରୀଙ୍କ ବଡ଼ ଅଭ୍ୟାସ।
ମୁଁ ଏଠି ଆଉ ଦିପଦ ଯୋଡ଼ିବା ପାଇଁ କି ଚାହିଁବି ଯେ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ଼ ଚୋର ହୁଅନ୍ତି। ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ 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 ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ରାଜ୍ୟରେ ପ୍ରସଙ୍ଗ ଅନେକ, ହେଲେ ମୁଖ୍ୟ ପ୍ରସଙ୍ଗଠୁ ଦୂରରେ ରହି ଦିନେ ଓଡ଼ିଶାର ମହିଳାଙ୍କୁ ଚରିତ୍ରହୀନା କହି ବେଶ୍ ଚର୍ଚ୍ଚାରେ ଥିଲେ ଆଜିର ବିଜେଡି ପ୍ରବକ୍ତା ଲେଖାଶ୍ରୀ ସାମନ୍ତସିଂହାର।
ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି। ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି, ସ୍ୱାମୀ ମାନଙ୍କର ହାତ କଟି
ହେଲେ ଆଜି ନିଜକୁ ସେହି ଅପଶବ୍ଦ ଶୁଣିବା ପାଇଁ ପଡୁଛି। ଯଦି ଅନ୍ୟକୁ ଅପଶବ୍ଦ ପ୍ରୟୋଗ ପାଇଁ ଆମ ପାଖରେ ତାକତ ଅଛି, ଠିକ୍ ସେମିତି ଆପଣଙ୍କୁ କେହି ଆଙ୍ଗୁଠି ଉଠାଇଲେ ସହି ପାରୁନାହାନ୍ତି କାହିଁକି? ଏତେ ଶୋବାଜି କରିବା କ'ଣ ଆବଶ୍ୟକ? ଲେଖା ମ୍ୟାଡାମ, ଆପଣ ଭାବୁଛନ୍ତି ଓଡ଼ିଶାରେ ଆଜି ବି ବିଜେଡି ରାଜନୀତି କରୁଛି ବୋଧେ, ଯାହା ଚାହିଁବେ କହି ଚାଲିବେ।
ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ଼ ଚୋର ହୁଅନ୍ତି। ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ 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 ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ଯିଏ ଅନ୍ୟ ପାଇଁ ଗାତ ଖୋଳେ, ଆଉ ସେହି ଗାତରେ ଯେ ଦିନେ ନିଜକୁ ପଡ଼ିବା ପାଇଁ ପଡ଼ିବ, ଏକଥା ବୋଧେ ଆପଣ ଭୁଲି ଯାଇଛନ୍ତି। ଯଦି ଭୁଲି ଯାଇଛନ୍ତି, ତେବେ କଥାକୁ ଆପଣ ମନେ ରଖିବା ଉଚିତ। ଆପଣ ଭାବୁଥିବେ ଆମେ ହୁଏତ କାହାର ଚାଟୁକାରିତା କରୁଛୁ। ଲେଖା ମ୍ୟାଡାମ, ସେ କଥା ଆଦୌ ନୁହଁ। ଯେଉଁଟା ଠିକ୍ ସେଇଟା ହଁ କହୁଛୁ। ଥରେ ଟିକେ ଭାବିଲେ, ଯେଉଁ ନିର୍ବାଚନ ମଣ୍ଡଳୀ ହେଉଛି ଆପଣଙ୍କର ଶାଶୁଘର, ଆଉ ସେହି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଆପଣ
ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ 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 ବଡ଼ ବଡ଼ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି।
ସାଇକେଲ ଚୋର, ଜମି ମାଫିଆ, ପକେଟ ମାର କହି କଥା କହି ଅପମାନିତ କରିବା କ'ଣ ଠିକ୍? ସେଥିପାଇଁ ତ ବାଲେଶ୍ୱରବାସୀ ଆପଣଙ୍କୁ ଗ୍ରହଣ କଲେ ନାହିଁ, ନା ଆଗକୁ କେବେ ଗ୍ରହଣ କରିବେ। ବିଧାୟକ ସନ୍ତୋଷ ବାବୁ, ଆପଣ ବି ଛୋଟ ପିଲା ଭଳି ଲେଖା ମ୍ୟାଡମଙ୍କ ଉପରେ ଏପରି ଅସନ୍ତୋଷ ହେବା ଆଦୌ ଉଚିତ ନୁହେଁ। ସେ ହେଉଛନ୍ତି ଆପଣଙ୍କ ଗାଁ ମାଟିର ଆଗ ବୋହୂ, ତାପରେ ବିରୋଧୀ ଦଳର ନେତ୍ରୀ। ରାଜନୀତିର ଫାଇଦା ପାଇଁ ପୁରୁଷ ବା ମହିଳା କାହାର ବ୍ୟକ୍ତିଗତ ଚରିତ୍ର ସଂହାର କରି କିଏ ବା କେତେ ଆଗକୁ ଯାଇଛି ଯେ କେବଳ ଗଣମାଧ୍ୟମ ପାଇଁ ଖବର ହୋଇପାରିଛି। ସେପଟେ ଆପଣମାନଙ୍କ ବିବାଦ ଏବେ ଥାନା ବାରଣ୍ଡାରେ ଗଡ଼ିବା କିଛି ନୂଆ କଥା ନୁହେଁ। ହେଲେ ଉଭୟଙ୍କ ଅଶାଳୀନ ମନ୍ତବ୍ୟର ଅଭିଯୋଗ ପୋଲିସ ପାଇଁ ଏକ ବଡ଼ ଚିନ୍ତାଜନକ ଅଟେ। ତେବେ କଥା ଉଠୁଛି, ପୋଲିସ ଦୁହିଁଙ୍କ ନାଁରେ ମାମଲା ରୁଜୁ କରିବ ନା ଅଭିଯୋଗକୁ ଚପାଇ ଦେବ, ତାହା ଆପଣମାନେ ବୁଝିପାରୁଥିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।